ଶାଳ କାଠ ବୋଝେଇ ପିକଅପ୍ ଭ୍ୟାନ୍ ସହ 1 ଲକ୍ଷ ଟଙ୍କାରୁ ଅଧିକ ଶାଳ କାଠ ଜବତ। କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଶୁକ୍ରବାର ଦିନ ଓଲବ ପଞ୍ଚାୟତର ବୋରସ ଗ୍ରାମଠାରେ ଶାଳ କାଠ ବୋଝେଇ ପିକଅପ୍ ଭ୍ୟାନ୍ ସହିତ 1 ଲକ୍ଷ ଟଙ୍କାରୁ ଅଧିକ ଶାଳ କାଠ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେ ଦୁଇ ଜଣ ହେଲେ ପୁରୁକୁଟିଆ ଗ୍ରାମର ତ୍ରିଲୋଚନ ମୁଦୁଲି ଓ ବିଜୟ ମୁଦୁଲି। ତେବେ ଶାଳ କାଠ ନେଉଥିବା ବେଳେ ନରସିଂହପୁର ବନ ବିଭାଗ ଚଢ଼ାଉ କରିଥିଲା।
ପିସ୍ କାଠ ଜବତ ହେଇଛି। ତାର ଅନୁମାନିକ ସେଇ 60-70 ହଜାର ଟଙ୍କା ହେବ। ତେଣୁ ଦୁଇ ଜଣ ଆସାମୀକୁ ଧରିଥିଲୁ, ଡ୍ରାଇଭର ତେଣୁ ଗାଡ଼ି ମାଲିକ। ଗାଡ଼ିକି ସିଜ୍ କରାହେଇଛି। ତେଣୁ 56 ଲାଗୁ ହେବ। ତେଣୁ ଗାଡ଼ି ତାର ବିଚାର ତ ଅଇକା ଇନକ୍ୱାରି ଚାଲିଯାଉଛି ଆଉ।
ନରସିଂହପୁରରୁ ଜିତରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।